ନମସ୍କାର ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଜି ସାର୍ଥକରେ ଦିଦି ନମ୍ବର ୱାନ୍ର ଗୋଟେ ରିଆଲିଟି ଶୋ ଦିଏ। ଆପଣମାନେ ବହୁତ ବି ଦେଖୁଥିବେ ଆଉ ଜାଣିଥିବେ ଯେ କେମିତି କ'ଣ ସେ ଯେଉଁ ରିଆଲିଟି ଶୋ। କିଛି ଦିନ ହେବ, ମାନେ ଅଗଷ୍ଟ 15ର ଠିକ୍ 7-8 ଦିନ ପୂର୍ବରୁ, ମୋର ମାନେ କରେକ୍ଟ ଡେଟ୍ ମନେ ନାହିଁ, ତ ମୋତେ ଗୋଟେ ଫୋନ୍ ଆସିଥିଲା ଯେ ଗୋଟେ ସ୍ପେଶିଆଲ୍ ଏପିସୋଡ଼ ଥିଲା ଅଗଷ୍ଟ 15 ପାଇଁ। ତ ସେଇ ସ୍ପେଶିଆଲ୍ ଏପିସୋଡ଼ ପାଇଁ ହିଁ ମୋତେ ଡାକିଥିଲେ ଯେ ଗୋଟେ ସୁଟିଂ ଅଛି। ମୁଁ ଏତେ କିଛି ଜାଣିନଥିଲି ଆକ୍ଚୁଆଲି ତା ବିଷୟରେ, ସତ କଥା। ତଥାପି ମୁଁ ଯାଇକି ସେଦିନ ପହଞ୍ଚିଲି ଆଉ ଗୋଟେ ମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ସୁଟିଂ ହେଲା ଯେଉଁ ମାନେ ଦିଦି ନମ୍ବର ୱାନ୍ରେ। ସେଥିରେ ବହୁତ କିଛି ରାଉଣ୍ଡ ଥିଲା, ଯେଉଁମାନେ ଆପଣମାନେ ଦେଖୁଥିବେ ଜି ସାର୍ଥକରେ। ମୁଁ ଆପଣଙ୍କୁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେଥିରେ କିଛି ଥିଲା, ସଙ୍ଗର କିଛି ରାଉଣ୍ଡ ଥିଲା ଆଉ କୋଶ୍ଚିନ୍ ରାଉଣ୍ଡ କିଛିଟା ଥିଲା, ଏମିତି ତିନିଟା ରାଉଣ୍ଡ ଥିଲା। ତ ସେଥିରେ ଯେତେବେଳେ ସଙ୍ଗ ରାଉଣ୍ଡରେ ମୁଁ କିଛି କୋଶ୍ଚିନ୍ର ଆନ୍ସର୍ ଦେଇଥିଲି ଆଉ ତାପରେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ବି କିଛିଟା ଆନ୍ସର୍ ଦେଇଥିଲି, ଏମିତି ହେଇକି ପ୍ରାୟ 5, 6ଟା କି 7ଟାର ମୁଁ ଦେଇଥିଲି ଆନ୍ସର୍। ଆଉ ଗୋଟେ ଗେମ୍ ବି ହେଇଥିଲା। ତ ସବୁଥିରେ ମୁଁ ଯେହେତୁ ଜିତିଥିଲି, ସେଥିପାଇଁ ମୁଁ ହେଇଥିଲି ଦିଦି ନମ୍ବର ୱାନ୍। ସେଥିପାଇଁ ମୋତେ ବହୁତ କିଛି ଗିଫ୍ଟ ମିଳିଥିଲା। ସେଥିରେ ବି ଆପଣମାନେ ଦେଖିପାରିବେ ଯେ ସବୁ ପଚରା ହୁଏ କାହାର କେଉଁ ଗିଫ୍ଟ ଦରକାର। ତ ମୁଁ ଯେଉଁ ଯେଉଁ ଗିଫ୍ଟ କହିଥିଲି ମାନେ ମିଳିଯାଇଥିଲା। କିନ୍ତୁ ଗୋଟେ କଥା ହୁଏ ଶୋରେ, କିନ୍ତୁ ସେଦିନ ଗିଫ୍ଟ ଆକ୍ଚୁଆଲିରେ ମିଳେନି। ସେ ଆମକୁ କହିଥିଲେ ଯେ ଆପଣ ମାସେ ପରେ ଆସିକି ନେଇଯିବେ ଗିଫ୍ଟ। ହେଲା, ସେଦିନ ଗିଫ୍ଟ ଦେଢ଼ ମାସ ହେଇଯାଇଥିଲା। ତାପରେ ଏବେ ଦିୱାଲିର ଠିକ୍ 2 ଦିନ ପୂର୍ବରୁ ତ ମୋତେ ଗୋଟେ ଫୋନ୍ ଆସିଥିଲା, ଆପଣ ଆସିକି ଆପଣଙ୍କ ଜିନିଷ ଅଛି, ଆପଣ ଆସି ନେଇଯାଆନ୍ତୁ। କହିଲି ପୂର୍ବ ଦିନ ମୁଁ ଯାଇକି ତାଙ୍କ ସେଇ ଦିଦି ନମ୍ବର ୱାନ୍ର ସେଟ୍ରେ ପହଞ୍ଚିଲି। ତାଙ୍କର କଟକ ଜଗତପୁରରେ ହେଉଛି ତାଙ୍କର ସୁଟିଂ। ମୁଁ ଯାଇକି ସେଠି ପହଞ୍ଚିଲି ଆଉ ସବୁତିକ ଗିଫ୍ଟ, ମାନେ ଯାହା ଯାହା ମୋର ଗିଫ୍ଟ ଥିଲା, ସବୁ ସେ ମୋତେ ହ୍ୟାଣ୍ଡ ଓଭର କଲେ। ପୁରା ଦିୱାଲିର ଯେମିତି ଗିଫ୍ଟ ମିଳେନି କି, ତ ସେଇ ଟାଇପ୍ର ହିଁ ମୋତେ ଲାଗିଲା। ମୋତେ ଲାଗିଲା ଯେ ଦିୱାଲିରେ ମୋତେ କିଏ ଗୋଟେ ଗିଫ୍ଟ ଦେଉଛି, କାରଣ ଗିଫ୍ଟଟା ଏତେ ଦିନ ପରେ ମିଳିଲା। ମୋତେ ଲାଗୁଥିଲା ଯେ ନା, ମିଳିବନି ବୋଧେ। ହଁ, ବହୁତ ଲୋକ ଆକ୍ଚୁଆଲିରେ କୁହନ୍ତି ଯେ ନା, ସେ ଗିଫ୍ଟ ଖାଲି କହୁଛନ୍ତି, ଆକ୍ଚୁଆଲିରେ ଦେବେନି, ତ ସେଇଟା ଲସ୍ ଜାଣ, ତ ଯାଇକି ବେକାର ହେଲା, ଇଏ ହେଲା। ମୁଁ କହିଲି ଓକେ, ମୁଁ ଯାଇକି ସୁଟିଂ କଲି, ମୋର ଇଣ୍ଡିପେଣ୍ଡେନ୍ସ ଡେରେ ମୋର ବାହାରିଲା, ଦିଦି ନମ୍ବର ୱାନ୍ ହେଲି, ତ ତାଠାରୁ ବଡ଼ ଆଉ କ'ଣ ଅଛି? ଗିଫ୍ଟ ଯଦି ନଦେବେ ନଦେବେ, ତ କିଛି ପ୍ରୋବ୍ଲେମ୍ ନାହିଁ ନା। ଆଉ ମେନ୍ କଥା ହେଲା କି ମୋର ଗିଫ୍ଟ ପାଇଁ ଯେତିକି ଇଣ୍ଟରେଷ୍ଟ ନଥିଲା, ଇଣ୍ଟରେଷ୍ଟ ଥିଲା ଆମ ଘର ଲୋକଙ୍କର। ଆଉ ଯେଉଁ ଗାଁରେ ସାହିରେ ସମସ୍ତେ ମୋ ବାବାଙ୍କୁ ବି ପଚାରିଲେ, ମୋ ମମିକି ବି ପଚାରିଲେ, ଯେଉଁ ଝିଅ ଯେଉଁ ପାଇଥିଲା, ଝିଅ ଯେଉଁ ଗିଫ୍ଟ ପାଇଥିଲା, ସେଟା ମିଳିଲା କି ନାହିଁ, ମିଳିଲା କି ନାହିଁ। ତାପରେ ମୁଁ ସେଇଠୁ ସେଥିପାଇଁ ବି ଆକ୍ଚୁଆଲିରେ ଥିଲି, ମୁଁ କହିଲି ଯଦି ନ ମିଳିବ ପୁରା ପୋପଟ ହେଇଯିବ, ସେଇଆ ଭାବିଥିଲି। କିନ୍ତୁ ଆକ୍ଚୁଆଲିରେ ମାନେ ମିଳିଗଲା। ତାପରେ ହଁ, ଆମ ବାବା କହିଲେ, ସେଥିରେ ଆପଣମାନେ ଦେଖିପାରିବେ ଯେ ମୁଁ 2ଟା ଗ୍ରାଇଣ୍ଡର ପାଇଁ ମାନେ କହିଥିଲି। ଗୋଟେରେ ମିଳିଥିଲା, ଗୋଟେ ଗେମ୍ରେ ଗୋଟେ ଗ୍ରାଇଣ୍ଡର ମିଳିଥିଲା, ଆଉ ଗୋଟେ ଗ୍ରାଇଣ୍ଡର ପାଇଁ ମୁଁ ସେମିତି କହିଦେଇଥିଲି। ଯେଉଁ ଏପିସୋଡ଼ରେ ଯେଉଁ ଗିଫ୍ଟ ମିଳିଲା, ସେ ଗିଫ୍ଟ ଦେଖିକି ବାବା ଖୁସି ହେଇକି କ'ଣ କହିଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଯାହା କୁହନ୍ତୁ, ମୋତେ ବହୁତ ଖୁସି ଲାଗିଲା। ସେ ସିନା ଦେଢ଼ ମାସ ପରେ ମିଳିଲା, କିନ୍ତୁ ସେ ଜିନିଷ କେମିତି ଅଛି, ଭଲ ଅଛି କି ନାହିଁ, ଯେଉଁ ପ୍ରଡ଼କ୍ଟ ଦେଇଛନ୍ତି ସେ କେମିତି ପ୍ରଡ଼କ୍ଟ, ମାନେ ଜେନୁଇନ୍ ପ୍ରଡ଼କ୍ଟ କି ନାହିଁ ନା ଫେକ୍ ପ୍ରଡ଼କ୍ଟ, ମୁଁ ଆପଣଙ୍କୁ ଏବେ କିଛି ସମୟ ପରେ ଦେଖେଇବି ଆଉ ତାର ପୁରା ରିଭ୍ୟୁ ଦେବି ଯେ ଜିନିଷ ଭଲ ଅଛି କି ନାହିଁ, କେତେ ଦିନ ପରେ ମିଳିଲା, କ'ଣ ମିଳିଲା। ଆପଣମାନେ ବି ଚାହିଁଲେ ଦିଦି ନମ୍ବର ୱାନ୍କୁ ଯାଇକି ମଧ୍ୟ ଜିତିପାରିବେ ସବୁକିଛି। ଚାଲନ୍ତୁ ଏବେ ଯିବା ରିଭ୍ୟୁ ପ୍ରୋସେସ୍କୁ ଆଉ ଦେଖିବା ଜିନିଷ କ'ଣ କ'ଣ ମିଳିଛି। ଓକେ, ଏବେ ଆମେ ଆସିଛୁ ଛାତ ଉପରକୁ, ଦେଖିବା ଜିନିଷ ଦେଖିବା। ଏବେ ଆମେ ଖୋଲିବା ସ୍ୟାଣ୍ଡୱିଚ୍ ମେକର୍। ଏବେ ଆମେ ଖୋଲିବା ଇଲେକ୍ଟ୍ରିକ୍ କେଟଲି। ଏବେ ଆମେ ଖୋଲିବା ଆଶ୍ୱରର ଆଇରନ୍। ଏବେ ଆମେ ଖୋଲିବା ରଥଯାତ୍ରା ଧୂପକାଠି। ଏଇଟା ଦେଖନ୍ତୁ, ହରିୟାଣା ହ୍ୟାଣ୍ଡଲୁମ୍ର ଗୋଟେ ପିଲୋ ଆଉ ଗୋଟେ ବେଡ଼ସିଟ୍। ଏବେ ଦେଖନ୍ତୁ, ଏତେ ସବୁ ପୁରା ଗିଫ୍ଟ ମିଳିଛି। ପୁରା ମାନେ ଗୋଟେ ଦିୱାଲିର ଅଫର୍ ଭଳିଆ ଲାଗୁଛି ଆଉ ଦିୱାଲି ଗିଫ୍ଟ ଯେମିତି ମିଳେ ସେଇ ଟାଇପ୍ର ହିଁ ପୁରା ମିଳିଯାଇଛି। ଆଉ ଦେଖନ୍ତୁ, ଇଏ ପୁରା 2ଟା ଗ୍ରାଇଣ୍ଡର ଅଛି। ଇଏ ହେଲା ଆଶ୍ୱରର ଅଛି ଗ୍ରାଇଣ୍ଡର। ଆମେ ଭାବିଥିଲୁ ଯେ ଏ ପ୍ରଡ଼କ୍ଟ କିଛି ଫେକ୍ ଆସିବ କି କ'ଣ, କିନ୍ତୁ ପୁରା ଇଏ ମାନେ ଜେନୁଇନ୍ ପ୍ରଡ଼କ୍ଟ, ସବୁ କିଛି ଠିକ୍ଠାକ୍ ଅଛି। ଇଏ ଦେଖନ୍ତୁ, ତିନିଟା ମିଳିଛି, କପ୍ ମିଳିଛି, ତିନିଟା କପ୍, ତାର ତିନିଟା ଏଇଠି ଅଛି କଭର୍। ଆଉ ଏଠି 2ଟା ଗ୍ରାଇଣ୍ଡର, ଇଏ ବି ସେମ୍ ଅଛି, ଇଏ ବି ସବୁ ସେମ୍ ସେମ୍ ସବୁ ଅଛି। ଆଉ ଗୋଟେ ମିଳିଛି ଇଲେକ୍ଟ୍ରିକ୍ କେଟଲି।
ଏଇଟା ଦେଖନ୍ତୁ, ଏଇଟା ପୁରା ବହୁତ ବଢ଼ିଆ ଅଛି, ବଡ଼ ଅଛି। ଆ ଦେହରେ ଯାହା ଚାହିଁବେ ତାହା ବି କରିପାରିବେ। ଏଥିରେ ପାଣି ଗରମ ଠାରୁ ଅଣ୍ଡା ସିଝେଇବା, ଆଳୁ ସିଝେଇବା, ସବୁ କିଛି କରିପାରିବେ। ଆସିଓରର ଏଇଟା ଗୋଟେ ଅଛି ଆଇରନ୍, ଏଇଟା ବି ବହୁତ ବଢ଼ିଆ ଅଛି କ୍ୱାଲିଟି। ଆଉ ଏଇଟା ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ମିଳିଛି, ଏଇଟା ବି ଆସିଓରର, ଏଇଟା ବି ବହୁତ ବଢ଼ିଆ ଅଛି। ଆ ଦେହରେ ସ୍ୟାଣ୍ଡୱିଚ୍ 2ଟା ହେଇପାରିବ। ଆଉ ଏଇଟା ଗୋଟେ ରଥଯାତ୍ରା ଧୂପକାଠି। ଏଇଟା ତ ଆପଣ ଜାଣିପାରୁଥିବେ, ଏଇଟା 1, 2, 3, 4, 5, 6, 7, 8, 9, 10, 11, 12ଟା ଅଛି। ଗୋଟେ ପ୍ୟାକେଟ୍ରେ 12ଟା ରହୁଛି। ଆଉ ଏଇଟା ରହିଛି ହରିୟାଣା ହ୍ୟାଣ୍ଡଲୁମ୍ର ଦେଇଛନ୍ତି ବେଡ଼ସିଟ୍। ଏଇଟା କଟନ୍ ବେଡ଼ସିଟ୍ ଅଛି ଦେଖନ୍ତୁ। ଆଉ ତା ସହିତ ଗୋଟେ ପିଲୋ, ପିଲୋଟା ବି ୟୁଜ୍ ପାଇଁ ବହୁତ ବଢ଼ିଆ ଆସିବ। ଦେଖନ୍ତୁ କେତେ। ମୁଁ ଯେଉଁ ଯାଇଥିଲି ଦିଦି ନମ୍ବର 1, ସେଥିରେ ଏତେ ସବୁ ମୁଁ ଗିଫ୍ଟ ଜିତିଥିଲି, ସେଥିପାଇଁ ହିଁ ମୁଁ ହେଇଥିଲି ଦିଦି ନମ୍ବର 1। ଗିଫ୍ଟ ଗୁଡ଼ାକ ମୁଁ ଯେହେତୁ ମାନେ ଭାବିଥିଲି ଯେ ନାଇଁ କେଉଁଦିନ ଦେବେ କେଉଁଦିନ ଦେବେ, ଇଏ ମିନିମମ୍ ଦେଢ଼ ମାସ ପରେ ଏଇଟା ମିଳିଲା ସବୁକିଛି। ଏତେ ସବୁ ଜିନିଷ ମୁଁ ଭାବିନଥିଲି ଯେ ଏତେ ସବୁ ଜିନିଷ ଆକ୍ଚୁଆଲିରେ ମିଳିବ, କିନ୍ତୁ ସବୁ କିଛି ମିଳିଲା। ମାନେ ଗୋଟେ ବି ଜିନିଷ ଏଥିରେ ମିସ୍ ହେଇନି, ସବୁତିକ ଜିନିଷ ମିଳିଛି। ପୁରା ଦିୱାଲି।
ଯୋଉ ଏଡ଼ିକି ଯୋଉ ଦେଖାଯାଉଛି ସେ ପେଟି, ମୁଁ ଭାବିଲି ବୋଧେ ଗିନା ଯୋଉ ଇଏ ହେଇନଥିବ, ମାନେ ତିନିଟା ହେଇନଥିବ, ତିନିଟା ଗିନା ଆଉ କଣ?
ହଁ ବା, ଇଏ ପୁରା ସ୍ଥାନରେ ତ ନଥାଏ ସେମିତି, ମଝିରେ କେବଳ ମଝିରେ ଥାଏ ଇଏ ଥାଏ।
ମଝିରେ କେବଳ ଥାଏ।
ଆଉ ଗୋଟାଏ ଦେଇଛି ହ୍ୟାଣ୍ଡେଲ। ଲାଇଟ୍ ଦେଇଦେ, ଲାଇଟ୍। ଏବେ ମୁଁ ଆପଣଙ୍କୁ ପ୍ରଡ଼କ୍ଟ ସବୁ ଦେଖେଇ ଦେଇଛି। ମୁଁ ଯେଉଁ କହୁଥିଲି ପ୍ରଡ଼କ୍ଟ କେମିତି କ'ଣ ଆସୁଛି, ଦେଖନ୍ତୁ ପ୍ରଡ଼କ୍ଟ ପୁରା ଜେନୁଇନ୍ ପ୍ରଡ଼କ୍ଟ, ସବୁ କିଛି ଠିକ୍ଠାକ୍ ଆଉ ପୁରା ପରଫେକ୍ଟ ଥିଲା। ମୁଁ ଆପଣଙ୍କୁ ଗ୍ରାଇଣ୍ଡର ଚଲେଇକି ବି ଦେଖେଇଲି ଯେ ଗ୍ରାଇଣ୍ଡର ପୁରା ଭଲ ଅଛି ଆଉ ସବୁ ଜିନିଷ ବହୁତ ବଢ଼ିଆ ଅଛି। ଆଉ ମୋତେ ଗ୍ରାଇଣ୍ଡର 2ଟା ମିଳିଥିଲା, ଗୋଟେ ହେଲା ବ୍ଲାକ୍ ଷ୍ଟୋନ୍ର ଆଉ ଗୋଟେ ହେଲା ଆସିଓରର। କିନ୍ତୁ ଯେହେତୁ ବ୍ଲାକ୍ ଷ୍ଟୋନ୍ ନଥିଲା, ମୋତେ 2ଟାକ ଦେଇ ଦେଇଛନ୍ତି ଆସିଓରର। ତ 2ଟାକ ତ ସେମ୍ ଆଉ ପୁରା ମାନେ ବଢ଼ିଆ ପ୍ରଡ଼କ୍ଟ। ଆଉ ଏବେ ଚାଲନ୍ତୁ ଦେଖିବା ଯେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଯେ ମାନେ ବାବା ଖୁସି ହେଇକି ଯେଉଁ ଗିଫ୍ଟ ମିଳିଥିଲା କ'ଣ କହିଥିଲେ, ବାବା କ'ଣ କହିଥିଲେ, ଚାଲନ୍ତୁ ମମିକି ଆମେ ପଚାରିକି ଏବେ ବୁଝିବା। ମୁଁ ଯେଉଁଦିନ ଦିଦି ନମ୍ବର 1ର ଭିଡ଼ିଓ ଆସିଲା, ସେଦିନ ଯେଉଁ ଏତେ ଗିଫ୍ଟ ପାଇଲି, ବାବା ଦେଖିକି କ'ଣ କହିଲେ?
ତ ବାବା ତ ଏତେ ଖୁସି ହେଲେ ଯେ ଖୁସି ହେଲେ, କହିଲେ ଯାହା ହଉ ମୋ ଝିଅ 2ଟା ଗ୍ରାଇଣ୍ଡର ପାଇଲା, ମୁଁ ସେଥିପାଇଁ ବହୁତ ଖୁସି। ଗୋଟେ ଆମ ଗତନାଥ ମନ୍ଦିରକୁ ଦେବୁ, ଆଉ ଗୋଟେ ଘରେ ରହିବ। ଆଉ ସବୁ ଜିନିଷ ପାଇଲା ତ ଖୁସି ଲାଗିଲା। ଆଉ ଯାହା ସବୁବେଳେ ବାରମ୍ବାର ମୋ ଝିଅ ନାଁ ଡକା ହେଲା, ମୋ ଝିଅ ପାଇଲା, ବହୁତ ଖୁସି ଲାଗିଲା ତାକୁ। ଆଉ ସମସ୍ତେ ପଚାରିଲେ ଝିଅ ସବୁ କେତେ ଜିନିଷ ପାଇଛି, କ'ଣ କ'ଣ ସବୁ ପାଇଛି, ସମସ୍ତେ ତ ଦେଖିଲେ ଟିଭିରେ, ସମସ୍ତେ ଦେଖିଲେ। ଆଉ ଗ୍ରାଇଣ୍ଡର କିନ୍ତୁ 2ଟା ମିଳିଲା। ତା ବାବାଙ୍କୁ ବି ପଚାରିଲେ, ତମର 2ଟା ଗ୍ରାଇଣ୍ଡର ଯାହା ହଉ ମିଳିଗଲା। ତା ବାବା କହିଲେ ଯାହା ହଉ ଭଲ ହେଲା, ଖୁସି ହେଲେ କ'ଣ କି ଯାହା ହଉ ଆମ ଗତନାଥ ଗାଁ ମନ୍ଦିର, ଆମ ଗତନାଥ ମନ୍ଦିରରେ ଆମର ଗ୍ରାଇଣ୍ଡର ନଥିଲା, ଯାହା ଗୋଟେ ଗ୍ରାଇଣ୍ଡର ଗତନାଥଙ୍କଠି ଆଗ ଦିଆହେବ, ତାପରେ ଯାହା ହେବ। ବହୁତ ଖୁସି ହେଲେ।
ଆପଣଙ୍କୁ ମୋ ଦିୱାଲି ଗିଫ୍ଟର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କଂଗ୍ରାଚୁଲେସନ୍ ତ କହିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ, ଆଉ ହଁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଓକେ, ନମସ୍କାର, ଜୟ ଶ୍ରୀକୃଷ୍ଣ।